ଟ୍ରାଫିକ୍ ନିୟମ ଭାଙ୍ଗିଲେ ରୁଜୁ ହେବ ମାମଲା, ଜରିମାନା ନଦେଲେ ଜେଲ୍ ଯିବେ। ଗାଡ଼ି ଚାଳକଙ୍କୁ ରହିବାକୁ ହେବ ଅଧିକ ସାବଧାନ ଆଉ ସତର୍କ। ସାମ୍ନାକୁ ଆସିଲା ଏକ ବଡ଼ ଖବର। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ହେଲା କମିଶନରେଟ୍ ପୋଲିସ। ରାଜ୍ୟରେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ। ଏଣିକି ଗାଡ଼ି ଚାଳକଙ୍କୁ ରହିବାକୁ ହେବ ଅଧିକ ସାବଧାନ ଏବଂ ଆଲର୍ଟ, କାରଣ ଏବେ ଟ୍ରାଫିକ୍ ନିୟମ ଭାଙ୍ଗିବାର ପରିଣାମ ଆହୁରି ଶକ୍ତ ହେବାକୁ ଯାଉଛି। ଜରିମାନା ବଦଳରେ ଚାଳକଙ୍କ ନାଁରେ ହେବ ମାମଲା। ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ସହିତ କଟକ, ଭୁବନେଶ୍ୱର ଅପରାଧ ନିୟନ୍ତ୍ରଣ ଉପରେ ଅଧିକ ଫୋକସ୍ କରାଯାଇଛି। ଏଥର 5 ଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ ଚାଳକଙ୍କ ନାଁରେ ମାମଲା ରୁଜୁ ହୋଇପାରେ। ତେବେ ଯଦି ନିୟମ ଭାଙ୍ଗିବା ପରେ ଜରିମାନା ନ ଦେଇଥାନ୍ତି, ତେବେ ପୋଲିସ ଆପଣଙ୍କ ନାଁରେ ମାମଲା ରୁଜୁ କରିବା ସହିତ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ସୂଚନା ପରେ ଅମାନିଆ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। Bureau report, TV PCR.